କିଛି ଦିନ ହେଲା ଆମର ସୁନ୍ଦରଗଡ଼ ଜିଲ୍ଲାର କିଛି ହାର୍ଡ଼କୋର୍ କ୍ରିମିନାଲ୍ସ, କିଛି ପ୍ରଫେସନାଲ କ୍ରିମିନାଲ୍ସ ଗୋଟେ ଟିମ୍ ବନେଇ ସେମାନେ ଲଗାତାର ଲୁଟପାଟ କରି ଚାଲିଥିଲେ। They were on a spree of robbery. ତ ଫାର୍ଷ୍ଟ ତାଙ୍କର ଆରମ୍ଭ ହେଲା 15 ଅକ୍ଟୋବରରେ ଆମ ରାଜଗାଙ୍ଗପୁର ଏରିଆରେ ଯେଉଁ IT colony ପାଖରେ, ହନୁମାନ ମନ୍ଦିର ପାଖରେ ସେମାନେ ଫାର୍ଷ୍ଟ ତାଙ୍କର ରବରିଟା ସେଇଠି କରିଥିଲେ। ସେଇଠି ସେମାନେ 1.5 lakhs gun ପଏଣ୍ଟରେ ନେଇଯାଇଥିଲେ। ତାପରେ the exact next day 16 ଅକ୍ଟୋବରରେ ସେଇ ରାତିରେ କୁତ୍ରା ଏରିଆରେ ସେମାନେ ଗୋଟେ ଭୀମ ମିଞ୍ଜ ନାମକ ଜଣେ ବ୍ୟକ୍ତିକୁ ଗୁଳି ମାରି ତାଠୁ ତାର ଦୁଇ ଗୋଡ଼ରେ ଇଞ୍ଜୁରି ହେଇଥିଲା, ଫାୟାରିଂ କରି ତାଠୁ 10,000 ଟଙ୍କା ଆଉ ଗୋଟେ କ୍ୟାମେରା ଲୁଟି ନେଇଥିଲେ। ତାପରେ ସେମାନେ 18 ଅକ୍ଟୋବରରେ କେବେଲାଙ୍ଗ ଏରିଆରେ ସେଠାରେ ମଧ୍ୟ ବଡ଼ ଧରଣର ଗୋଟେ ରବରି ଆଟେମ୍ପ୍ଟ କରିଥିଲେ। ତାପରେ ସେମାନେ 1 ନଭେମ୍ବରରେ କୁତ୍ରାର ଯେଉଁ ଆମର ଗ୍ରାହକ ସେବା କେନ୍ଦ୍ର ଅଛି ପୁରକାପାଲି ଗ୍ରାହକ ସେବା କେନ୍ଦ୍ରରେ, ସେଠାରେ ସେମାନେ ଗନ୍ ପଏଣ୍ଟରେ ରବରି କରି ସେଇଠୁ ଆରାଉଣ୍ଡ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ପ୍ଲସ୍ ତାର ଏକ୍ଜାକ୍ଟ ନେକ୍ସଟ ଡେ 2 ନଭେମ୍ବରରେ ରାଜଗାଙ୍ଗପୁର ସ୍ଥିତ ସେମ୍ ଗ୍ରାହକ ସେବା କେନ୍ଦ୍ରକୁ ସେମାନେ ଟାର୍ଗେଟ କରିଥିଲେ ଆଉ ସାକଜୋରରେ ଥିବା ଗ୍ରାହକ ସେବା କେନ୍ଦ୍ରଠାରୁ ସେମାନେ ଗନ୍ ପଏଣ୍ଟରୁ 30,000 ଟଙ୍କା ଲୁଟି ନେଇଥିଲେ। ତାପରେ ଆମର ଏଇ ଭିତରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାହେଇଥିଲା ଏମାନଙ୍କୁ ଧରିବା ପାଇଁ। ଆଉ ଆମର 2 ନଭେମ୍ବରରେ ହିଁ ଆମର ରେଡ୍ ହେଇକି ଫାର୍ଷ୍ଟ ଜଣେ ସେମାନଙ୍କ ଭିତରୁ ଜଣେ ଧରା ପଡ଼ିଥିଲା ଆଉ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ବି ସେଇଠୁ ଆମେ ସିଜ୍ କରିଥିଲୁ। ଆଉ ସେଇଦିନ ହିଁ ଆମେ ତାଠାରୁ 9200 ଟଙ୍କା, ଗୋଟିଏ ମୋବାଇଲ ଆଉ ଦୁଇଟା ଆପାଚି ବାଇକ୍, ଗୋଟେ ରେଡ୍ କଲର୍ ବାଇକ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଆପାଚି ବାଇକ୍ ଆମେ ସିଜ୍ କରିଥିଲୁ। ତାପରେ ଆମେ ଫର୍ଦର ଆମର ଚାଲିଥିଲା, ତାଙ୍କ ଉପରେ ସର୍ଭେଲାନ୍ସ ଚାଲିଥିଲା, ରେଡ୍ ଚାଲିଥିଲା ଏବଂ ଆଜି ସକାଳେ ଆମେ ଆଉ ତିନି ଜଣଙ୍କୁ ଆରେଷ୍ଟ କରୁଛୁ। ସେଥିରୁ ଦୁଇ ଜଣ ତାଙ୍କର ଗ୍ୟାଙ୍ଗ ମେମ୍ବର ଥିଲେ, ତାଙ୍କୁ ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କଠାରୁ ମଧ୍ୟ ଦୁଇଟା ଆହୁରି କଣ୍ଟ୍ରିମେଡ୍ ପିସ୍ତଲ ଆମେ ସିଜ୍ କରିଛୁ ଆଉ କ୍ୟାସ୍ ତାଙ୍କଠାରୁ 39,500 ଆମକୁ ମିଳିଛି। ତିନିଟା ମୋବାଇଲ ସିଜ୍ ହେଇଛି। ତାଙ୍କ ଯେଉଁ ଆମେ ତିନି ଜଣଙ୍କୁ ଆଜି ସକାଳେ ଯେଉଁ ଆରେଷ୍ଟ କରୁଛୁ, ସେଥିରୁ ଜଣେ ହେଉଛି, ସେ ହେଉଛି ବାଇକ୍ ଚୋର ଆଉ ଦୁଇ ଜଣ ହେଉଛନ୍ତି ତାଙ୍କର ଗ୍ୟାଙ୍ଗ ମେମ୍ବର ଯେଉଁ ରବରି କରନ୍ତି। ସେ ବାଇକ୍ ଚୋର ସେ ଖାଲି କ'ଣ ସେ ତାଙ୍କର ରବରିରେ ସମ୍ପୃକ୍ତ ନଥିଲା, କିନ୍ତୁ ତାର ଏମୋ ହେଉଛି କି ସବୁ ଏରିଆରୁ ସେ ବାଇକ୍ ଚୋରି କରିବ ଆଉ ଏମିତି ଯେଉଁମାନେ ରବରସ୍ ଅଛନ୍ତି ତାଙ୍କୁ ବାଇକ୍ ସପ୍ଲାଏ କରିବ। ସେ ମଧ୍ୟ ଆରେଷ୍ଟ ହେଇଛି।
ଚଳିତ ମାସ 2 ତାରିଖ ଦିନ ଚାରିଜଣ ମୁଖାଧାରୀ ଡକାୟତ ଦୁଇଟି ମୋଟରସାଇକେଲ ଯୋଗେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସାଗଜୋର ଗ୍ରାମରେ ଜନସେବା କେନ୍ଦ୍ରଠାରେ ଅପରାହ୍ନ 12ଟା ସମୟରେ ବନ୍ଧୁକ ମୁନରେ 30,000 ଟଙ୍କା, ମୋବାଇଲ ଫୋନ୍ ଏବଂ ଯାବତୀୟ କାଗଜପତ୍ର ଲୁଟି ନେଇ କିଛି ଦୂର ରାସ୍ତାରେ ଗଲା ପରେ ମୋବାଇଲ ଫୋନ୍ ପକାଇ ମାଳିଧି ରାସ୍ତାରେ ଫେରାର ମାରିଥିଲେ। ରାଜଗାଙ୍ଗପୁର ପୋଲିସକୁ କୌଣସି ସୂତ୍ରରୁ ଖବର ପାଇ ଲାଖୁଆ ଘାଟିରେ ଡକାୟତ ଓ ପୋଲିସ ମୁହାଁମୁହିଁ ହେବାରୁ ଦୁଇଟି ମୋଟରସାଇକେଲ ଗାଡ଼ି ଛାଡ଼ି ଜଙ୍ଗଲର ସୁଯୋଗ ନେଇ ଚମ୍ପଟ ମାରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଡକାୟତକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ତା ନିକଟରୁ 9200 ଟଙ୍କା କ୍ୟାସ୍, ଗୋଟିଏ ମୋବାଇଲ ଜବତ କରାଯାଇ ବିଭିନ୍ନ ମାମଲାରେ କେସ୍ ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଥିଲା। ଉକ୍ତ କେସ୍ରେ ଜଡ଼ିତ ଆଉ ତିନି ଜଣଙ୍କୁ ରାଜଗାଙ୍ଗପୁର ପୋଲିସ ଆଜି ଗିରଫ କରାଯାଇ ସେମାନଙ୍କ ନିକଟରୁ ନଗଦ 48,700, ତିନୋଟି ଦେଶୀ ବନ୍ଧୁକ, ତିନୋଟି ମୋବାଇଲ, ଦୁଇଟି ମାସ୍କ, ଗୋଟିଏ ବ୍ୟାଗ୍ ଏବଂ ତିନୋଟି ନମ୍ବର ବିହୀନ ଗାଡ଼ି ତ ଜବତ କରାଯାଇ ରାଜଗାଙ୍ଗପୁର PS case, Kutra PS କେସ୍ରେ ଆର୍ମ ଆକ୍ଟ, ଡକାୟତ ମାମଲା, ଗାଡ଼ି ଚୋରି, ଏଫ୍ଏଲ୍ କେସ୍, ଡକାୟତି ମାମଲାରେ କେସ୍ ରୁଜୁ କରାଯାଇଥିବା ଆଜି ରାଜଗାଙ୍ଗପୁର ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଥିଲେ। ଉକ୍ତ ଖବର ଆଜି ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରେ ପୋଲିସର ଏକ ବଡ଼ ସଫଳତା ବୋଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।